ଏବଂ ଏ ପ୍ରଶ୍ନ ସେଇମାନଙ୍କୁ ଯେଉଁମାନେ ବଡ଼ପଣ୍ଡା ସାଜିକି ଏ ପ୍ରଶ୍ନ କୁହନ୍ତି ଯେ ଆଜିକାଲିର ଯୁବତୀମାନେ ଉଶୃଙ୍ଖଳିତ ହେଇଯାଉଛନ୍ତି, ତାଙ୍କ ପୋଷାକ ପରିଚ୍ଛଦ ପାଇଁ ରେପ୍ ବଢୁଛି। ଆଜ୍ଞା, ଆପଣ ତାହେଲେ ଉତ୍ତର ରଖନ୍ତୁ, ଏ 10 ବର୍ଷର ଗୋଟେ ଛୋଟ ନାବାଳିକା ଦିବ୍ୟାଙ୍ଗ ସିଏ କାହିଁକି ରେପ୍ର ଶିକାର ହେଲା? ଏ ଉତ୍ତର ଆପଣ ରଖନ୍ତୁ, ଆପଣ ଉତ୍ତର ଦିଅନ୍ତୁ। ଏ ପ୍ରଶ୍ନ ମୁଁ ବାର ବାର ପଚାରିବି, କାରଣ ମୋତେ ଲାଗୁଛି ଯେ ଇଏ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ ଆମ ପାଇଁ, ସମାଜ ପାଇଁ। ଆନ୍ଦୋଳନ ହବ, ବିରୋଧୀ ଆନ୍ଦୋଳନ କରିବେ, ରାସ୍ତାକୁ ଓହ୍ଲେଇବେ, ଟାୟାର ଜାଳିବେ, ପ୍ରୋଟେଷ୍ଟ କରିବେ ଏବଂ ସରକାରୀ ଦଳ କହିବ ଆମେ ଇମିଡିଏଟଲି ଆକ୍ସନ ନେଲୁ, ଆମେ ଗିରଫ କଲୁ ଏବଂ ଆଇନ ତା ବାଟରେ ଯିବ। ଏବଂ ଯେତେବେଳେ ଏ ବିବାଦ ପ୍ରସଙ୍ଗ ଥମିଯିବ ଆଜ୍ଞା, ସବୁ ଭୁଲିଯିବେ, ପରିବାରକୁ ନ୍ୟାୟ ମିଳିଲା ନା ନାହିଁ, କନଭିକ୍ସନ ହେଲା ନା ନାହିଁ, ଆଉ କାହା ମନକୁ ନଥିବ।